ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ବୁଧବାର ଅଛି, ଆଜି ଟିକେ ମଟନ୍ କରି ଖାଇବା। ଘର କେହି ନାହାନ୍ତି, ସେ ଖୁସିରେ ଚାଲନ୍ତୁ ଆଜି ଟିକେ ମଟନ୍ କରି ଖାଇବା। ସକାଳୁ ମୁଁ ଯାଇକି ଅଲରେଡ଼ି ମଟନ୍ ନେଇକି ଆସିଛି, ରେଡ଼ି କରିକି ରଖିଛି। ଖାଲି ରାନ୍ଧିବା, ରୋଷେଇ କରିବା, ଖାଇବା। ଘରେ କେହି ନାହାନ୍ତି, ସେ ଖୁସିରେ ରୋଷେଇ କରିବା, ଖାଇବା। ଚାଲନ୍ତୁ ଦେଖିବା କେମିତି ରୋଷେଇ କରି ଖାଇବା ଆଉ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଖାଲି ତେଲ ଆଉ ତେଜପତ୍ର ପଡ଼ୁଛି ବର୍ତ୍ତମାନ। ଦେଖନ୍ତୁ, ତାପରେ ଟିକେ ପିଆଜ ଦେବା। ପିଆଜ ବି ଦିଆଗଲା। ଯେହେତୁ ମସଲା ହେଇଗଲାଣି, ପିଆଜ ପୁରା ହେଇଗଲାଣି। ତାପରେ ଦିଆଯିବା ଅଦା ରସୁଣ ପେଷ୍ଟ। ଇଏ ହଳଦୀ, ତାପରେ ଟିକେ ଲୁଣ ପକେଇଦେବା। ଆମର ଇଏ ହେଉଛି ଟିକା ଲାଲ ଠିକ୍ ଅଛି। ଟିକେ କମ୍ ଲଙ୍କା ପକେଇବି, କାହିଁକିନା ରାଗ ହେଇଯିବ, କ'ଣ କରିବ। ଦେଖନ୍ତୁ ସାଙ୍ଗମାନେ, ମସଲା ବର୍ତ୍ତମାନ ହେଇଗଲାଣି। ମସଲାଟା ଭଲସେ ଦେଖନ୍ତୁ। ବର୍ତ୍ତମାନ ମଟନ୍ ଅଛି, ଦେଖନ୍ତୁ, ମଟନ୍ ଢାଳିଦେବା। ତ ବର୍ତ୍ତମାନ ବାହାର କରିଦେବା ପ୍ରେସରକୁ। ଦେଖନ୍ତୁ ସାଙ୍ଗମାନେ, ତାକୁ ଏକାଳେ ପ୍ରେସର ପୁରେଇ ଦେଲୁ। ପୁରେଇ ଦେଇକି ଏକାଳେ ତାକୁ ଢାଙ୍କୁଣା ମାରିଦେଲୁ। ତାପରେ କ'ଣ କରିବା ନା, ଗ୍ୟାସ୍ ଲଗେଇ ଦିଆଗଲା। ବାସ୍।
ମସଲା ଏକାଳେ ହେବ, ହେଲା ପରେ ଖାଇବା ଆଉ ଦେଖିବା ଖୋଲିକି କ'ଣ।